ୟାର କିଛି ରେଞ୍ଜ ନାହିଁ। ୟାର ମେନ୍ ଫେସିଲିଟି ହେଲେ ୟାର ରେଞ୍ଜ ନାହିଁ। ଆପଣ ଏଇଠି ଅଛନ୍ତି, ଆପଣ ଦିଲ୍ଲୀରୁ ଏହାକୁ କଣ୍ଟ୍ରୋଲ କରିପାରିବେ। ୟାର main IoT, internet of things, ୟାକୁ ନେଟୱାର୍କ ମିଳିଛି ମାନେ ଇଏ କାମ କରିବ। ଆଜ୍ଞା, ୱାର୍ଲଡ ୟୁଥ୍ ସ୍କିଲ୍ ଥିଲା କାଲି, ୱାର୍ଲଡ ୟୁଥ୍ ସ୍କିଲ୍ ଥିଲା କାଲି। ତ ଆମର ଏଇଠି କ'ଣ, ଆମେ ଏଇଟା skill centre, world skill centre। ତ ଆମେ ଏଇଠି ରୋବୋଟିକ୍ସ ଆଉ କ୍ୟାଡ଼କୁ ନେଇକିନା ଦୁଇଟା ସବଜେକ୍ଟ ଅଛି, ଯେଉଁଟାକୁ ନେଇକିନା ଆମେ ଏଇ ରୋବୋଟଟାକୁ ବନେଇଛୁ। ଆଉ ଏଇଟା ଗୋଟେ IoT robot. ୟାର ରେଞ୍ଜ ନାହିଁ। ରେଞ୍ଜ ମାନେ ୟାକୁ କିଛି ରେଞ୍ଜର ଦରକାର ନାହିଁ। ଯେଉଁଠି ବି ଥାଇକିନା ଆପଣ ୟାକୁ ଅପରେଟ୍ କରିପାରିବେ। ଆଉ ଏଇଠିରେ ଗୋଟେ କ୍ୟାମେରା ରହିଛି, ଯେଉଁଟାକି ଲାଇଭ୍ ଭିଡ଼ିଓ ରେକର୍ଡ଼ିଂ ଆଉ ଅଡ଼ିଓ ଆଉଟପୁଟ୍ ବି ଦେଇପାରିବ। ଆଜ୍ଞା, ଏଇଥିରେ ଆଉ ଆମେ ୟୁଜ୍ କରୁଛୁ ଆମ MCU 6288 ସେ ମାଇକ୍ରୋ କଣ୍ଟ୍ରୋଲରଟା ଲାଗିଛି, ଯେଉଁଟାକି କେପେବୁଲ୍ ଗୋଟେ IoT based କାମ କରିବା ପାଇଁ। IoT ମାନେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ମାନେ ଯେଉଁଟାକି ଇଣ୍ଟରନେଟ୍ ଥ୍ରୁରୁ କନେକ୍ଟ ହେଇକିନା ଏଇଟା ୱାର୍କ କରେ। ୟାର ବନେଇବା ପଛରେ ୟାର କାମ ହେଉଛି, ୟାକୁ ଆମେ ଆର୍ମିରେ ଯେଉଁ ମାନେ ଆର୍ମିରେ ତ ଡିଟେକ୍ଟ ସେନ୍ସର ଥାଏ, ଯଦି ସେଇଟାକୁ ଛାଡ଼ିଦେବା, ଦେନ୍ ଏଇଟା ଆର୍ମିରେ ବି ୟୁଜ୍ ହେଇପାରିବ। ଆର୍ମିରେ ରେଞ୍ଜର କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ହେଲା ଇଣ୍ଡଷ୍ଟ୍ରିରେ ଆମେ ୟୁଜ୍ କରିପାରିବା। ଇଣ୍ଡଷ୍ଟ୍ରିରେ କ'ଣ ହେଇପାରିବ? ଇଣ୍ଡଷ୍ଟ୍ରିରେ ଆପଣ ଇଣ୍ଡଷ୍ଟ୍ରି ଅଛି, ସେଇଠିରେ ସିକ୍ୟୁରିଟି ଜଣେ ସିକ୍ୟୁରିଟି ରହୁଛନ୍ତି, ଦୁଇ ଜଣ ସିକ୍ୟୁରିଟି ରହୁଛନ୍ତି, ସେମାନେ ସବୁବେଳେ ବୁଲିକିନା ଦେଖିପାରିବେନି। ତ ଆମେ ୟାକୁ ଯଦି ରଖିବା, ତ ଇଏ ସବୁବେଳେ ଆରାମସେ ବୁଲିକିନା ସବୁବେଳେ ଆପଣଙ୍କୁ ଅପଡ଼େଟ୍ ଦେଉଥିବ କି ନା ଆପଣଙ୍କ ଇଣ୍ଡଷ୍ଟ୍ରିଟା ସେଫ୍ ଅଛି। ହଁ, ପୁରା 360 ରୋଟେସନ୍ କ୍ୟାମେରା ଅଛି। ଆଉ ଅଡ଼ିଓ ମଡ୍ୟୁଲ୍ ବି ଏଥିରେ ଇନବିଲ୍ଡ ଅଛି। ତାପରେ ଏହାକୁ ଆମେ ଏଗ୍ରିକଲଚର ସେକ୍ଟରରେ ବି ୟୁଜ୍ କରିପାରିବା। କେମିତିକିନା ଆପଣ ଧାନ ଚାଷ କରିଛନ୍ତି, ଗହମ ଚାଷ କରିଛନ୍ତି, ଯାହା ବି କରିଛନ୍ତି, ଆପଣଙ୍କୁ ଥରେ ନା ଥରେ ଦୁଇଥର ସିଓର ଡେଲି ଦେଖିବାକୁ ଯିବାକୁ ପଡ଼ିବ। ତ ଆପଣ ଯଦି ଏଇ ରୋବୋଟଟା ରଖୁଛନ୍ତି, ଏହାକୁ ନେଇଦେଲେ, ଆପଣ ଫିଲ୍ଡରେ ରଖିଦେଲେ, ତାପରେ ଆପଣ ବସିକିନା ସେଇଠୁ ଅପରେଟ୍ କରିକିନା ଦେଖିପାରିବେ, ସବୁ ପୁରା ସବୁ ଡିଟେଲ୍ସ ନେଇପାରିବେ। ଆଉ ଏହାକୁ ଆମେ ଘରେ ବି ୟୁଜ୍ କରିପାରିବା, କାହିଁକିନା ଏଇଟା ବହୁତ କଷ୍ଟ ଇଫେକ୍ଟିଭ୍, 4000 ଟଙ୍କାରେ ମିଳିଯାଉଛି। ଆପଣ ଯଦି କ୍ୟାମେରା ନେବାକୁ ଯିବେ, ସବୁ ଘରେ ଗୋଟେ ଗୋଟେ କ୍ୟାମେରା ଲଗେଇବେ, ମିନିମମ୍ 10-20 ହଜାର ଟଙ୍କା ଖର୍ଚ୍ଚ ହେବ। ବଟ୍ ଏଇଟା କ'ଣ, ଏହା 4-5 ହଜାର ନେଇକି ଗଲେ, ଘରେ ରଖିଲେ, ଘରର ସବୁ ରୁମ୍କୁ ମୋବାଇଲରେ କଣ୍ଟ୍ରୋଲ କରିକିନା ଯାଇପାରିବ। ୟା ଭିତରେ ଗୋଟେ ନେଟୱାର୍କ ସିଷ୍ଟମ୍ ଅଛି, ଏ ୱାଇଫାଇରେ କାମ କରେ। ୟା ଭିତରେ ଆମେ ହଟସ୍ପଟ୍ ଦେଇକିନା ଗୋଟେ ମଡ୍ୟୁଲ୍ ରଖିବା, ନେଟୱାର୍କ ମଡ୍ୟୁଲ୍, ଯେଉଁକି ୟାକୁ ସବୁବେଳେ ନେଟୱାର୍କ ଦେଉଥିବ। ଆଉ ଆପଣ ଫୋନ୍ଟା ଅଲରେଡ଼ି ନେଟୱାର୍କରେ କନେକ୍ଟ, ତ ଏହା ଆରାମସେ ଚଳିବ। ୟାର କିଛି ରେଞ୍ଜ ନାହିଁ। ୟାର ମେନ୍ ଫେସିଲିଟି ହେଲେ ୟାର ରେଞ୍ଜ ନାହିଁ। ଆପଣ ଏଇଠି ଅଛନ୍ତି, ଆପଣ ଦିଲ୍ଲୀରୁ ଏହାକୁ କଣ୍ଟ୍ରୋଲ କରିପାରିବେ। ୟାର main IoT, internet of things, ୟାକୁ ନେଟୱାର୍କ ମିଳିଛି ମାନେ ଇଏ କାମ କରିବ। ୟାର ନେଟୱାର୍କ ହେଉଛି Node MCU micro controller ଲାଗିଛି। ଆଉ ୟାର ନେଟୱାର୍କଟା ହେଉଛି ଆମର IoT based, ଯେଉଁ IoT ବୋଲି ୟାର ଗୋଟେ ଅଲଗା ନେଟୱାର୍କ ଅଛି। ଆମେ ପାଞ୍ଚ ଜଣ ସାଙ୍ଗ ମିଶିକିନା ଏଟାକୁ କରୁଛୁ। ଆଉ ଆମର ସାର୍ ଅଛନ୍ତି, ଯିଏକି ମୂଳ ମନ୍ତ୍ର, ମାନେ ତାଙ୍କ ଦ୍ୱାରା ହିଁ ଏସବୁ ସଫଳ ହେଇପାରିଛି।
କେତେ ଟାଇମ୍ ଲାଗିଥିଲା ତମ ସମସ୍ତ ସାଙ୍ଗମାନଙ୍କୁ?
ଏଇଟାକୁ ଆମମାନଙ୍କୁ ବନେଇବା ପାଇଁ 15 ଦିନ ପାଖାପାଖି ଲାଗିଥିଲା। ୟାର ଆଉଟର ବଡି ଆମେ କ୍ୟାଡ଼୍ରେ ଡିଜାଇନ୍ କରିକିନା ଆରାମସେ ବନେଇଦେଲୁ। ବଟ୍ ୟାର ମେନ୍ ଟେନସନ୍ଟା ଆସିଲା ଯେତେବେଳେ ଆମେ ସେଇ ମାଇକ୍ରୋ କଣ୍ଟ୍ରୋଲରକୁ ପ୍ରୋଗ୍ରାମିଂ କଲୁ। ସେଇଟା ସବୁଠୁ ମାନେ ଡିଫିକଲ୍ଟ ପାର୍ଟ ଆମ ପାଇଁ ରହିଥିଲା।
ଏହାର ୱେଟ୍ କେତେ ରଖାହେଇଛି?
ୟାର ୱେଟ୍ ରଖାହେଇଛି 1 କେଜିରୁ 1.5 କେଜି। ମାନେ ୟାକୁ ଏମିତି ନୁହଁ ଯେ ଏଇ ସାଇଜ୍ରେ ହିଁ ଆମେ ଚଳେଇବା। ୟାର ସାଇଜ୍କୁ ଆମେ ଡିକ୍ରିଜ୍ ବି କରିବା, ସ୍ପିଡ଼୍ ବଢ଼େଇ ପାରିବା। ସେମିତି ଆମର ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ଅଛି, ଯେମିତି ଆମେ ଚାହିଁବା ସେମିତି ଆମେ ୟାକୁ ୟୁଜ୍ କରିପାରିବା।
Afternoon. Myself Kishore Chand Singh, work as a trainer of Mechatronics, World Skill Center, Bhubaneswar. I am very much proud of design this project, multipurpose surveillance robot. The beauty of my project is at any distance you can control it. Even if this robot is present in the USA, sitting in that India, I can control this one. So the tagline for the World Youth Skill Day, robot can be replaced is the one device that can replace everything. Suppose we are the propose a tagline, where you cannot your where your I cannot, the mobile robot is there. That means in your mythology, you know, Shiva has third eye. Nowadays, this automobile mobile robot is becomes our third eye. So the beauty of my autonomous mobile robot is that that can be applicable at any distance. Even if you can staying in India, you can easily control at a remote place like USA, Canada, anything. So the main beauty of our project, distance is not a limit for this. So I am very much thankful To the World Skill Center, giving this opportunity to do these things and showcase the skill of the students of mechatronics.